ମୋତେ ଛାଡ଼ିକି ଯାଅନି, ମୁଁ ତୁମକୁ ଛାଡ଼ି ରହିପାରିବିନି, ମୋତେ ତୁମ ସହ ନେଇଯାଅ। ମୁଁ କ'ଣ ଭୁଲ କରିଥିଲି? ଛୋଟବେଳୁ ମୋତେ ନିଜ ପାଖରେ ରଖିଲ, ଭଲ ପାଇବା ଦେଲ, ସ୍ନେହର ବନ୍ଧନରେ ବାନ୍ଧି କରି ରଖିଲ, ହେଲେ ଆଜି ଇଏ କ'ଣ କରୁଛ? ସାମାନ୍ୟ କେଇଟା ଟଙ୍କା ପାଇଁ ସ୍ୱାର୍ଥପର ହୋଇଗଲ। ମୋତେ କଂସେଇ ହାତରେ ଛାଡ଼ି ଚାଲି ଯାଉଛ। ମୁଁ ଏଠି ରହିପାରିବିନି, ତୁମ ସାଙ୍ଗରେ ଯିବି। ନିଜ ମାଲିକକୁ କୁଣ୍ଢାଇ କଇଁ କଇଁ ହୋଇ କାନ୍ଦୁଛି ଛେଳି। ଦର୍ଶକ ବନ୍ଧୁ, କଥା କହିପାରୁନଥିବା ଜୀବ ବି ନିଜ ମାଲିକକୁ ବହୁତ ଭଲ ପାଇଥାନ୍ତି, କାରଣ ସେମାନଙ୍କ ଭିତରେ ମଧ୍ୟ ରହିଥାଏ ଇମୋସନ। ନିଜ ମାଲିକଠାରୁ ଦୂରେଇବା ସମୟରେ ସେମାନଙ୍କର ମଧ୍ୟ ହୃଦୟ ଭାଙ୍ଗିଥାଏ। ସେମାନେ ବି ମଣିଷଙ୍କ ଭଳି କାନ୍ଦିଥାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଏକ ଛେଳି ନିଜ ମାଲିକକୁ କୁଣ୍ଢାଇ ଧରି କଇଁ କଇଁ ହୋଇ କାନ୍ଦୁଛି। ତେବେ କାନ୍ଦୁଥିବା ଏହି ଛେଳିର ଭିଡିଓ ରବିବାର ପାଳିତ ହୋଇଥିବା ବକ୍ରି ଇଦ୍ 2022ର ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ବକ୍ରି ଇଦ୍ରେ ଏହି ଛେଳିଟି ବିକ୍ରି ହେବାକୁ ଆସିଥିଲା। ମାଲିକ ତାକୁ ବିକ୍ରି କରିବାକୁ କଥାବାର୍ତ୍ତା ହେବା ବେଳେ ଛେଳି କିନ୍ତୁ ମାଲିକ କାନ୍ଧରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଛେଳିର କାନ୍ଦିବା ସ୍ୱର ସେଠାରେ ଉପସ୍ଥିତ ସମସ୍ତେ ଶୁଣିଥିଲେ। ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ପରେ ମାଲିକ ମଧ୍ୟ ଛେଳିକି କୁଣ୍ଢାଇ କାନ୍ଦି ପକାଇଥିଲା। Bureau report, Reporters Today.